ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ବିବାଦ ମଧ୍ୟରେ ରହିଥିବା ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ କିପରି ଭାବରେ ମାଣବସା ଗୁରୁବାର ପାଳନ କରିଛନ୍ତି, ଆଉ ଏଥିସହିତ ଓଲିଉଡ଼ର ନୂଆ ନୂଆ ବାହା ହେଇଥିବା ହିରୋଇନ୍ ମାନେ ବା ସେଲିବ୍ରିଟି ମାନେ କିପରି ଭାବରେ ନିଜର ଶାଶୁଘରେ ମାଣବସା ବ୍ରତ ପାଳନ କରିଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଦେଖିବାକୁ ପାଉଥିବେ ଶୁଭସ୍ମିତା। ତ ଶୁଭସ୍ମିତା ଗତ ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବର୍ତ୍ତମାନ ସେ ତାଙ୍କ ଶାଶୁଘରେ ରହିଛନ୍ତି। ଆଉ ଶାଶୁଘରେ ରହି ସେ ବର୍ତ୍ତମାନ ମାଣବସା ବ୍ରତ ଗୋଟେ ଓଡ଼ିଆ ଘରର ବୋହୂ ଭଳି ପାଳନ କରିବାରେ ଲାଗିଛନ୍ତି। ଆଉ ଏହାର ସବୁଯାକ ଫଟୋ ଗୁଡ଼ିକ ସେ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏଥିସହିତ ତାଙ୍କ ଶାଶୁ ବି ତାଙ୍କର ବହୁତ ସାରା ପ୍ରଶଂସା କରୁଥିବାର ନଜର ଆସିଛନ୍ତି। ଏହାପରେ ଆସୁଛନ୍ତି ପ୍ରିୟଙ୍କା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ତେଜସ୍ୱିନୀ ସିରିଏଲରେ ପ୍ରିୟଙ୍କାଙ୍କୁ ନିଶ୍ଚିତ ଭାବରେ ଆକ୍ଟିଂ କରିଥିବାର ଦେଖିଥିବେ। ତ ପ୍ରିୟଙ୍କାଙ୍କର ବିବାହ ମାତ୍ର 6 ମାସ ହୋଇଯିବ ହେଇଗଲାଣି, ହେଲେ ସେ ବର୍ତ୍ତମାନ ସମୟରେ ନିଜ ଶାଶୁଘରେ ରହୁଛନ୍ତି ଆଉ ଗୋଟେ ଓଡ଼ିଆ ଘରର ବୋହୂ ଭଳି ଲକ୍ଷ୍ମୀ ପୂଜା ବା ମାଣବସା ଗୁରୁବାର ପାଳନ କରୁଛନ୍ତି। ସେ ଚିତା ପକାଇଛନ୍ତି ଆଉ ଏଥିସହିତ ନିଜ ଶାଶୁଘରେ ନିଜ ଶାଶୁଙ୍କ ସହ ମିଶି ମାଣବସା ବ୍ରତ ପାଳନ କରୁଥିବାର ନଜର ଆସୁଛନ୍ତି। ଏହାପରେ ଆସୁଛନ୍ତି ଏଲିନା ସାମନ୍ତରାୟ। ଏଲିନା ସାମନ୍ତରାୟ ମଧ୍ୟ ନିଜ ଗାଁକୁ ଯାଇଛନ୍ତି ଆଉ ନିଜ ପୁରୁଣା ଘରେ ରହି ସେଠାରେ ଚିତା ପକାଇଛନ୍ତି ଓ ନିଜ ଫ୍ୟାମିଲି ମେମ୍ବରଙ୍କ ସହ ସେଠାରେ ସମୟ କଟାଉଥିବାର ନଜର ଆସିଛନ୍ତି। ଆଉ ଆପଣମାନେ ଦେଖିଥିବେ, ଗତ ଦିନମାନଙ୍କରେ ଏଲିନା ସାମନ୍ତରାୟଙ୍କର ଦୁଇଟି ଫିଲ୍ମ ରିଲିଜ୍ ହୋଇଥିଲା, ଯାହାକି ତରଙ୍ଗ ଆଉ ଆପ୍ରେ ରିଲିଜ୍ ହୋଇଥିଲା। ଏହାପରେ ବର୍ଷା ପ୍ରିୟଦର୍ଶିନୀ, ଆପଣମାନେ ଜାଣିଥିବେ, ବର୍ତ୍ତମାନ ସେ ନିଜ ଶାଶୁଘରେ ଲକ୍ଷ୍ମୀ ପୂଜା ପାଳନ।